ସ୍ୱସ୍ତି ପନ୍ଥା ମନୁଚରେମ ସୂର୍ଯ୍ୟ ଚନ୍ଦ୍ରମସାମିବ ପୁନର୍ଦଧତା ଘ୍ନତା ଜାନତା ସଙ୍ଗମେମହି। ଆଜି 2/4/2021 ମସିହା ଶୁକ୍ରବାର। ସମସ୍ତଙ୍କର ଶୁଭକାମନା କରୁଛି। ସମସ୍ତଙ୍କର ଆଜିର ଦିବସଟି ମଙ୍ଗଳରେ ଆନନ୍ଦରେ ଅତିବାହିତ ହେଉ। ଶ୍ରୀ ଜଗନ୍ନାଥଙ୍କର କୃପା ଆଜି ସମସ୍ତେ ଲାଭ କରନ୍ତୁ। ଆଜି ସୌର ମୀନ ମାସ 20 ଦିନ, ଚାନ୍ଦ୍ର ଚୈତ୍ର ମାସ 12 ଦିନ, ପୂର୍ଣ୍ଣିମା ଠାରୁ 5 ଦିନ, ପଞ୍ଚମୀ ତିଥି ଦିବା 8 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହା ସହିତ ଜ୍ୟେଷ୍ଠା ନକ୍ଷତ୍ର, ଏହାର ଆମର ଦିବସ 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହିଛି। ବୃଶ୍ଚିକ ରାଶିରେ ଚନ୍ଦ୍ର ରାତ୍ରି 3 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ରବି ରହିଛନ୍ତି ଆଜି ମୀନ ରାଶିରେ। କୃଷ୍ଣପକ୍ଷ, ବ୍ୟତିପାତ ଯୋଗ ଏବଂ ତୈତିଲ୍ୟ ନାମକ କରଣ ହେଉଛି ଆଜିର ପଞ୍ଚାଙ୍ଗ। ଆଜି ବିଶେଷ ଭାବରେ ତୁଳା ରାଶିର ଏବଂ କୁମ୍ଭ ରାଶିର ଘାତବାର ଏବଂ ଘାତଚନ୍ଦ୍ର ଆଜି କୌଣସି ରାଶିରେ ଆଜି ନାହିଁ। ବିଛା, ଧନୁ ଓ ମୀନ ରାଶିର ଆଜି ଶୁଭ ଶୁକ୍ରବାର ଆଜି ଅଛି। ଆଜି ରବି ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ଚନ୍ଦ୍ର ବୃଶ୍ଚିକ ରାଶିରେ, ମଙ୍ଗଳ ବୃଷ ରାଶିରେ, ବୁଧ ମୀନ ରାଶିରେ, ଗୁରୁ ମକର ରାଶିରେ, ଶୁକ୍ର ମୀନ ରାଶିରେ, ଶନି ମଧ୍ୟ ମକର ରାଶିରେ ଅବସ୍ଥାନ କରୁଛନ୍ତି, ରାହୁ ବୃଷ ରାଶିରେ, କେତୁ ବୃଶ୍ଚିକ ରାଶିରେ ଆଜି ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଆଜି ଆମେ ରାଶିଫଳ ଆଲୋଚନା କରିବା। ଆଜି ପ୍ରଥମେ ଆଲୋଚନା କରିବା ମେଷ ରାଶି ସମ୍ବନ୍ଧରେ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଆଜି ଦିବସଟି ବିଶେଷ ଭାବରେ ମେଷ ରାଶିର ଶୁଭରେ ଅତିବାହିତ ହେବ ନାହିଁ। ଆଜି ବିଶେଷ ଭାବରେ ରବିଙ୍କର ସ୍ଥାନ ଅନୁସାରେ ବିପଦଗ୍ରସ୍ତ ହେବେ। ଆଜି ଦେହ ପୀଡ଼ା ପ୍ରାପ୍ତ ହେବେ। ଅର୍ଥନାଶର ଯୋଗ ମଧ୍ୟ ଆଜି ରହିଛି। ଆଜି ବିଶେଷ ଭାବରେ ଶୁକ୍ରଙ୍କର ପ୍ରଭାବ ଆଜି ଯେହେତୁ ଅଶୁଭକାରକ ଯୋଗରେ ରହୁଛି, ଶାରୀରିକ ପୀଡ଼ା ମଧ୍ୟ ଆପଣ ଆଜି ପ୍ରାପ୍ତ ହେବେ। ପାରିବାରିକ ସମ୍ବନ୍ଧ ଆପଣଙ୍କର ଆଜି ଠିକ୍ ଭାବରେ ରହିବ ନାହିଁ। ବିଶେଷ ଭାବରେ ଯାନବାହନ ପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ରାସ୍ତାରେ ବା କୌଣସି ସ୍ଥାନକୁ ଦୂରଯାତ୍ରା ଯଦି ଥାଏ, ତାହେଲେ ଆପଣ ତାକୁ ଆଜି ସୀମିତ ଭାବରେ ରଖନ୍ତୁ। ଏବଂ ବିଶେଷ ଭାବରେ ଆଜି ପାରିବାରିକ ସମ୍ବନ୍ଧ ଯେହେତୁ ଶୁଭକାରକ ଯୋଗରେ ନାହିଁ, ତେଣୁ ଆପଣ ଆଜି ଦିବସଟି ଖୁବ୍ ସତର୍କତା ସହିତ ଅତିବାହିତ କରନ୍ତୁ। ଆଜି ବିଶେଷ ଭାବରେ ଆପଣ ରବିଙ୍କର ପ୍ରତିକାର ଯଦି ବିଧାନ କରିବେ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବିଶେଷ ଭାବରେ ଆଜି ଗୋପାଦ ରଜ ଦ୍ୱାରା ଆପଣ ସ୍ନାନ କରନ୍ତୁ, ଅର୍ଥାତ୍ ଗୋରୁ ବା ଗୋମାତାଙ୍କର ଯେଉଁଠି ଧୂଳି ଅଛି, ପାଦ ଧୂଳି, ଆପଣ ଆଜି ତାକୁ ମଥାରେ ତିଳକ ଭଳି ଧାରଣ କରିପାରିବେ। ଏହା ସହିତ ମନ୍ତ୍ରଟି ହେଉଛି ଆପଣଙ୍କ ପାଇଁ ଓಂ ହ୍ରାଂ ହ୍ରିଂ ହ୍ରୌଂ ସହ। ଏହି ମନ୍ତ୍ରଟିକୁ ଆପଣ 7 ଥର ନିଶ୍ଚିତ ଭାବରେ ସକାଳେ ଅଥବା ସନ୍ଧ୍ୟା ସମୟରେ ଜପ କରିବେ। ଏବଂ ଶିବ ମନ୍ଦିରରେ ଆପଣ ଆଜି କ୍ଷୀର ସ୍ନାନ କଲେ ଆପଣଙ୍କର ଆଜି ଶୁଭପ୍ରଦ ହେବ। ଆପଣ ଯେକୌଣସି ଦେବୀ ମନ୍ଦିର ଆଜି ମଧ୍ୟ ଯାଇକି ଦର୍ଶନ କଲେ ଆପଣଙ୍କର ଦିବସଟି ଶୁଭରେ ଅତିବାହିତ ହେବ। ବିଶେଷ ଭାବରେ ଆପଣ ଆଜି ଅର୍କ ମୂଳ ବା ଅରକ ଗଛର ମୂଳ ହେଉ ବା ପତ୍ର ହେଉ, ଆକୁ ଯଦି ନିଜ ସମୀପରେ ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆଜି ଶୁଭ ଫଳ ପ୍ରାପ୍ତ ହେବେ। ଆଜି ଦିନଟି ଯେହେତୁ ଆପଣଙ୍କର ଶୁଭରେ ନାହିଁ, ଅଶୁଭକାରକ ଯୋଗରେ ଅଛି, ତେଣୁ ବିଶେଷ ଭାବରେ ଆପଣ ଆଜି ଦିନଟିକୁ ସତର୍କତା ସହିତ ଅତିବାହିତ କରିବା ଠିକ୍ ହେବ। ଏବେ ଆଲୋଚନା ଆମେ କରିବା ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଆଜି ବିଶେଷ ଭାବରେ ବୃଷ ରାଶି ପାଇଁ ଶୁଭକାରକ ଯୋଗ ଅଛି, ଅର୍ଥାଗମର ସୂଚନା ଅଛି, ପାରିବାରିକ ସୁଖ ମଧ୍ୟ ଆପଣ ଠିକ୍ ଭାବରେ ପ୍ରାପ୍ତ ହେବେ। ଏହା ସହିତ ଧନାଗମର ସୂଚନା ଅଛି। ଏହା ସହିତ ଆପଣଙ୍କ ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ଠିକ୍ ସମନ୍ୱୟ ରହିବ। ସନ୍ତାନମାନଙ୍କ ବା ଆପଣଙ୍କର ସନ୍ତାନ ପୁତ୍ର ଏମାନଙ୍କ ସହିତ ଆପଣଙ୍କର ଭଲ ସମ୍ବନ୍ଧ ରହିବ। ବନ୍ଧୁମାନଙ୍କ ସହିତ ଆଜି ଠିକ୍ ଭାବରେ ଆପଣ ଆଲୋଚନା କରିପାରିବ। ଆଜି ନୂଆ ଯଦି କୌଣସି ବିଷୟ ଆରମ୍ଭ କରିବାକୁ ଇଚ୍ଛା କରିଥାନ୍ତି, ତାହେଲେ ନୂତନ ଭାବରେ ଗୋଟେ କୌଣସି ବିଷୟ ଆରମ୍ଭ କଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ତେଣୁ ବିଶେଷ ଭାବରେ ବୃଷ ରାଶି ସମସ୍ତ ଶୁଭକାରକ ଅଛି, କିନ୍ତୁ ସାମାନ୍ୟ ଭାବରେ ପୀଡ଼ା କରୁଛନ୍ତି ଆପଣଙ୍କ ପାଇଁ ଶନି। ଶନିଙ୍କ ପୀଡ଼ାରୁ ଆପଣ ସାମାନ୍ୟ ଭାବରେ ଦେହ ପୀଡ଼ା ଅନୁଭବ କରିବେ। ବିଶେଷ ଭାବରେ ମସ୍ତିଷ୍କ ଜନିତ ସମସ୍ୟା, ମଥା ବିନ୍ଧା, ଏଇଭଳି ଭାବରେ ଆପଣ ପୀଡ଼ା ପାଇବେ। ଯେକୌଣସି ଇନ୍ଦ୍ରିୟରେ ମଧ୍ୟ ଚକ୍ଷୁ, ଦନ୍ତ, କର୍ଣ୍ଣ ଇତ୍ୟାଦି ସ୍ଥାନରେ କୌଣସି ସ୍ଥାନରେ ଆପଣଙ୍କର ପୀଡ଼ା ହେଇପାରେ। ତେଣୁ ସେଥିପାଇଁ ଆପଣଙ୍କର ପ୍ରତିକାର ହେଉଛି ରାହୁଙ୍କ ପ୍ରତିକାର ଆପଣ ନିହାତି ଭାବରେ ଗ୍ରହଣ କରିବେ। ରାହୁଙ୍କ ପ୍ରତିକାର ଭାବରେ ଆପଣ ଗୋମୟ ବା ଗୋବର ଟିକେ ମଥାରେ ତିଳକ ଭଳି ଧାରଣ କରି ସକାଳୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ ମନ୍ତ୍ରଟି ଜପ କରିବେ, ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ, ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ।
ରାହବେ ନମଃ ଏଇ ମନ୍ତ୍ରକୁ 7 ଥର କିମ୍ବା ଅଧିକ ଥର ଆପଣ ଜପ କରିପାରିବେ। ଜପ କରିସାରିଲା ପରେ ଆପଣ ଶିବ ମନ୍ଦିରରେ ଚନ୍ଦନ ଜଳରେ ଶିବଙ୍କୁ ସ୍ନାନ କରିପାରିବେ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବିଶେଷ ଭାବରେ ଆପଣ ଆଜି ଦୁର୍ବା, ଯେକୌଣସି ଦୁବଟିଏ ନେଇକି, ମାନେ ଚେର ସହିତ ଦୁବଟିଏ ଆପଣ ଯଦି ଆଜି ନିଜ ସମୀପରେ ରଖନ୍ତି ବା ଧାରଣ କରନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ନିଶ୍ଚିତ ଭାବେ ଶୁଭକାରକ ହେବ। ଆଜି ଆପଣଙ୍କର ଦିବସ ଶୁଭ ଏବଂ ସାମାନ୍ୟ ଶୁଭକାରକ ଯୋଗରେ ଅଛି। ଦେହ ପୀଡ଼ା ଥିବାରୁ ଆପଣ ସାମାନ୍ୟ ସତର୍କ ରହିବା ଠିକ୍ ହେବ। ତାପରେ ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ବନ୍ଧରେ। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ମିଥୁନ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ, ଏ ତିନୋଟି ଯାକ ନକ୍ଷତ୍ର ପାଇଁ ଆଜି ସାମାନ୍ୟ ଶୁଭଫଳ ଅଛି ଏବଂ ଅଶୁଭ ଫଳ ମଧ୍ୟ ଅଛି। ଅର୍ଥାତ୍ ଆଜି ଦିବସଟି ମଧ୍ୟମ ଫଳ ପ୍ରଦାନ କରିବେ। ଅର୍ଥାତ୍ କର୍ମ ଦିଗରେ ଆଜି ଶୁଭ ଫଳ ପାଇବେ, ଅର୍ଥ ଲାଭର ଯୋଗ ଅଛି। ଆଜି ରାଜପୂଜା ପ୍ରାପ୍ତ ହେବେ, ସୁଖ ଫଳ ଲାଭ କରିବେ। କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କର ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ଠିକ୍ ଭାବରେ ଅତିବାହିତ ହେବ ନାହିଁ, ଶତ୍ରୁ ବୃଦ୍ଧି ହୋଇପାରେ। ତେଣୁ ସାମାନ୍ୟ ସତର୍କତା ଭାବରେ ଆପଣ ଆଜି ମିଳାମିଶା କରିବେ। ବିଶେଷ କରି ଆପଣଙ୍କର ତର୍କ ବା କଳହ ଯୋଗ ଆଜି ଅଛି। ତେଣୁ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କଲାବେଳେ ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରିବା ଯଥାର୍ଥ ହେବ। ଯେହେତୁ ଆପଣଙ୍କର ଆଜି କଳହ ଯୋଗ ଅଛି, କଳହ ଯୋଗ ସହିତ ଆପଣଙ୍କର ମାନହାନି ଯୋଗ ମଧ୍ୟ ଟିକେ ରହିଛି। ତେଣୁ ଆପଣ ସତର୍କତା ଅବଲମ୍ବନ କରି ଚଳିବା ଭଲ ହେବ। ତେଣୁ ଆପଣଙ୍କ ପାଇଁ ଆଜିର ପ୍ରତିକାର ସ୍ୱରୂପ ଶୁକ୍ରଙ୍କ ପ୍ରତିକାର ଆଜି ଆପଣ ଧାରଣ କରିବା ଠିକ୍ ହେବ। ଶୁକ୍ରଙ୍କ ପ୍ରତିକାର ସଦୃଶ ଆପଣ ଆଜି ଦହି ଦ୍ୱାରା ନିଜ ହସ୍ତକରେ ଦହି ଟିକେ ଧାରଣ କରିବେ ବା ସିଞ୍ଚନ କରିକି ସ୍ନାନ କରିବେ। ତା ସହିତ ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ, ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ 7 ଥର କିମ୍ବା ଅଧିକ ଜପ କରିପାରିବେ। ଶିବ ମନ୍ଦିରରେ ମଧ୍ୟ ଆଜି ଆପଣ ଦଧି ସ୍ନାନ କରିପାରିବେ। ଦହି କିଛି ନେଇ ଶିବଙ୍କ ସମୀପରେ ଆପଣ ସ୍ନାନ କରେଇଦେବେ। ତା ସହିତ ଆପଣ ଉଦୁମ୍ବର ଗଛର, ଯଜ୍ଞ ଉଦୁମ୍ବର ଯେଉଁ ଗଛ ଅଛି, ସେ ଉଦୁମ୍ବର ବୃକ୍ଷର ମୂଳ ହେଉ ଅଥବା ପତ୍ର ହେଉ, ନିଜ ସମୀପରେ ଯଦି ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ବର୍ତ୍ତମାନ ଆମେ କର୍କଟ ରାଶି ସମ୍ବନ୍ଧରେ ଆଲୋଚନା କରିବା। କର୍କଟ ରାଶି ଆଜି ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ବୁଝିବା, ତାହେଲେ ଆଜି ଶୁଭ ଫଳ ପ୍ରଦାନ କରିବେ। କର୍କଟ ରାଶିର ଲୋକମାନେ ଆଜି ଭୋଗ ବିଳାସରେ ଶୁଭ କାର୍ଯ୍ୟରେ ଯୋଗଦାନ କରିବେ। ନୂତନ ଚୁକ୍ତି କିଛି ସମ୍ପାଦନ ହୋଇପାରେ ଆଜି ଆପଣଙ୍କର। ଆପଣମାନଙ୍କର ବନ୍ଧୁମାନଙ୍କ ସହିତ ପାରିବାରିକ ଜୀବନ ଆଜି ଆପଣଙ୍କର ଠିକ୍ ଭାବରେ ରହିବ। ଅର୍ଥାଗମର ସୂଚନା ମଧ୍ୟ ଅଛି। ଆଜି ଆପଣ ବିଶେଷ ଭାବରେ କୌଣସି ଯଦି ତର୍କ ବା ଚୁକ୍ତିମୂଳକ ସିଦ୍ଧାନ୍ତମୂଳକ ବିଷୟ ଥାଏ, ତାହେଲେ ଆଜି ତାକୁ ଗ୍ରହଣ କଲେ ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ଦେବ। ଏବଂ ଏହି ବିଷୟଟି ଆଜି ଆରମ୍ଭ କଲେ, ଯେକୌଣସି ବିଷୟ ଆଜି ଆରମ୍ଭ କରିବେ, ତାହା ଆପଣଙ୍କ ପାଇଁ ଆଗାମୀ ଦିନରେ ତାହା ଶୁଭଫଳ ପ୍ରଦାନ କରିବ। ବିଶେଷ ଭାବରେ ଯଦି ବିଚାର କରିବେ, ତାହେଲେ ଆପଣଙ୍କର ଆଜି ସମସ୍ତ ଶୁଭଫଳ ଅଛି, କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କର ଦନ୍ତ ପୀଡ଼ା ଏବଂ ମୂତ୍ର ଜନିତ ସମସ୍ୟା ଏ ଆପଣଙ୍କୁ ସାମାନ୍ୟ ଭାବରେ ଆଜି ପୀଡ଼ା ପ୍ରଦାନ କରିବେ। ତେଣୁ ଆଜି ଆପଣ ଗୁରୁ ବା ବୃହସ୍ପତିଙ୍କର ପ୍ରତିକାର ଯଦି ବିଧାନ କରିବେ, ତାହେଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବୃହସ୍ପତିଙ୍କ ପ୍ରତିକାର ସଦୃଶ ଆପଣ ହରିଦ୍ରା ହଳଦୀ ଗୁଣ୍ଡ କିଛି ନେଇ ନିଜ ମଥାରେ ଧାରଣ କରିବେ ଏବଂ ସ୍ନାନ କରିବେ। ଏବଂ ସ୍ନାନ କରିସାରିଲା ପରେ ତିଳକ ଯେଭଳି ଧାରଣ କରନ୍ତି, ସେଇଭଳି ଭାବରେ ଆପଣ ଆଜି ଦିନସାରା ହଳଦୀ ଟିକେ ଯଦି ଧାରଣ କରିବେ, ତାହେଲେ ତାହା ଆପଣଙ୍କୁ ଶୁଭପ୍ରଦ ପ୍ରଦାନ କରିବ। ଏବଂ ବୃହସ୍ପତିଙ୍କର ତନ୍ତ୍ରୋକ୍ତ ମନ୍ତ୍ର ହେଉଛି ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ବୃହସ୍ପତୟେ ନମଃ। ଏହି ମନ୍ତ୍ରଟିକୁ ଆପଣ 7 ଥରରୁ 21 ଥର ମଧ୍ୟରେ ଜପ କଲେ ନିଶ୍ଚିତ ଭାବରେ ଶୁଭ ଫଳ ଆପଣ ପ୍ରାପ୍ତ ହେବେ। ଶିବ ମନ୍ଦିରରେ ଘୃତ ସ୍ନାନ କରିବେ, ଘିଅ ଆଣିବେ, ଘିଅ ନେଇ ଶିବଙ୍କୁ ଶିବଲିଙ୍ଗରେ ଘୃତକୁ ଲେପନ କରିବେ, ସେଥିରେ କ୍ଷୀର ସ୍ନାନ କରିବେ ଏବଂ ଘୃତର ଦୀପଟିଏ ଯଦି ଆପଣ ଦେବୀ ମନ୍ଦିରରେ ପ୍ରଜ୍ୱଳିତ କରନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ତାହା ଶୁଭପ୍ରଦ ହେବ। ବିଶେଷ ଭାବରେ ଅଶ୍ୱତ୍ଥ ବୃକ୍ଷର ଚେର ହେଉ ବା ପତ୍ର ହେଉ, ଆଜି ଆପଣଙ୍କ ସମୀପରେ ଯଦି ଧାରଣ କରିବେ ବା ରଖିବେ, ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ଏବେ ଆମେ ଆଲୋଚନା କରିବା ସିଂହ ରାଶି ସମ୍ବନ୍ଧରେ। ସିଂହ ରାଶି ଆଜି ଆପଣଙ୍କର ଭଲ ଯୋଗ ନାହିଁ, ଇନ୍ଦ୍ରିୟ ପୀଡ଼ା ଅଛି, ଦେହ ପୀଡ଼ା ଅଛି ଏବଂ ଆପଣଙ୍କର ଶୁଭ କାର୍ଯ୍ୟରେ ଅଶୁଭ ହେବ। ଅର୍ଥାତ୍ ଯେକୌଣସି କାର୍ଯ୍ୟ ଆଜି କଲେ ତାହା ବିଳମ୍ବ ହେବ। ଅର୍ଥାତ୍ ଅନ୍ୟମାନଙ୍କ ପାଇଁ ଯେଉଁ କାର୍ଯ୍ୟଟି ଆଜି ସୁବିଧା ଥିବ, ଆପଣଙ୍କ ପାଇଁ ସେ କାର୍ଯ୍ୟଟି ଆଜି ଅଶୁଭକାରକ ହେବ ଏବଂ ବିଳମ୍ବିତ ହେଇଯିବ। ଖୁବ୍ ମନ୍ଥର ଗତିରେ ଆଜି ଆପଣ କାର୍ଯ୍ୟ କରିବେ। ଦିନସାରା ଆପଣ ଆଳସ୍ୟ ପରାୟଣ ଅନୁଭବ କରିବେ, ଭଲ ଲାଗିବନି ଆପଣଙ୍କୁ, କୌଣସି ଗୋଟେ ବିଷୟରେ ଏକାଗ୍ର ଭାବରେ ଆପଣ ରହିପାରିବେ ନାହିଁ। ଏସବୁ ଜିନିଷ ଅଛି। ଏହା ସହିତ ଆପଣ କେତୁଙ୍କ ସାମାନ୍ୟ ଶୁଭକାରକ ଯୋଗ ଥିବାରୁ ଆପଣଙ୍କ ଆଜି ସାଧାରଣ ଭାବରେ ପାରିବାରିକ ସମ୍ପର୍କ ଆପଣଙ୍କର ଶୁଭ ହୋଇପାରେ, କିନ୍ତୁ ଅନ୍ୟ ସମସ୍ତ ଆପଣଙ୍କର ଠିକ୍ ଭାବରେ ରହିବ ନାହିଁ।
ତେଣୁ ଆପଣ ଆଜି କେତୁଙ୍କ ପ୍ରତିକାର ସ୍ୱରୂପ ଗୋମୂତ୍ରକୁ ମସ୍ତକରେ ତିଳକ ସଦୃଶ ଧାରଣ କରିବେ, ତାପରେ ସ୍ନାନ କରିବେ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ କେତବେ ନମଃ ଏହି ମନ୍ତ୍ରକୁ ଆପଣ 7 ଥର ପର୍ଯ୍ୟନ୍ତ ଜପ କରିବେ। ଶିବ ମନ୍ଦିରରେ ଗଙ୍ଗା ଜଳ ଦ୍ୱାରା ଆପଣ ଶିବଙ୍କୁ ସ୍ନାନ କରି ସନ୍ତୁଷ୍ଟ କରିବେ ଏବଂ ଶିବ ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଆପଣ ଜପ କରିପାରିବେ, ତାହେଲେ ଆପଣଙ୍କୁ ଆଜି ଶୁଭଫଳ ପ୍ରଦାନ କରିବ। ଧାରଣ କରିବା ପାଇଁ ଆପଣ କୁଶଟିଏ ଚେର ସହିତ ଧାରଣ କରିପାରିବେ ଅଥବା କୁଶ ଯେଉଁ ଅଛି ଗଛ, ତାର ପତ୍ରକୁ ନିଜ ସମୀପରେ ଯଦି ରଖିବେ, ତାହେଲେ ଆଜି ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଅଶୁଭ ଦୂରୀଭୂତ ହୋଇଯାଇପାରିବ। ସମ୍ପ୍ରତି ଆମେ ଆଲୋଚନା କରିବା କନ୍ୟା ରାଶି। କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା, ଏ ସମସ୍ତ ନକ୍ଷତ୍ର ପାଇଁ ଆଜିର ଦିବସଟି ଯଦିଓ ଶୁଭକାରକ ଅଛି, ତଥାପି ଆପଣ ଆଜି ଦେହଜନିତ ସମସ୍ୟା ଅତ୍ୟନ୍ତ ଅଶୁଭକାରକ ଯୋଗରେ ରହିବ। ଅର୍ଥାତ୍ ଚନ୍ଦ୍ରଙ୍କ ଯୋଗୁଁ ଆପଣ ଆଜି ଶ୍ଲେଷା ଜାତୀୟ ରୋଗ ବା ଥଣ୍ଡା ଜାତୀୟ ରୋଗରେ ନିଶ୍ଚିତ ଆପଣ ରହିବ। ବୃହସ୍ପତିଙ୍କ ଖରାପ ପ୍ରଭାବ ହେତୁ ଆପଣ ଉଦରଜନିତ ସମସ୍ୟା ଆପଣଙ୍କୁ ଆଜି ରହିବ, ଦେହ ପୀଡ଼ା ପ୍ରାପ୍ତ ହେବେ। ଆଜି ଆପଣଙ୍କର କାର୍ଯ୍ୟହାନି ଯୋଗ ଅଛି ଏବଂ ସମସ୍ତ ସତ୍ତ୍ୱେ ଆପଣଙ୍କର ସନ୍ତାନମାନଙ୍କ ପାଖରୁ ଆଜି ଶୁଭବାର୍ତ୍ତା କିଛି ମିଳିବ। ଏଇଟା ହେଉଛି ଆପଣଙ୍କର ଆଜି ଶୁଭ ବିଷୟ। ଆପଣମାନଙ୍କର ପୁତ୍ର ସନ୍ତାନ ଏମାନଙ୍କର କାର୍ଯ୍ୟରେ ଆପଣ ଆଜି ସୁଖୀ ହେବେ, କିନ୍ତୁ ଆପଣଙ୍କର ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ଭଲ ସମ୍ପର୍କ ରହିବ ନାହିଁ। ଆଜି ଆପଣ ମଙ୍ଗଳଙ୍କ ପ୍ରତିକାର କଲେ ଆପଣ ଶୁଭଫଳ ପ୍ରାପ୍ତ ହେବେ। ମଙ୍ଗଳଙ୍କ ପ୍ରତିକାର ପାଇଁ ଆପଣ ମସ୍ତକରେ ମହୁ ଅଥବା ସିନ୍ଦୁର ଧାରଣ କରି ଯଦି ଆପଣ ସ୍ନାନ କରନ୍ତି, ସ୍ନାନ କରିସାରିଲା ପରେ ସିନ୍ଦୁରକୁ ଧାରଣ କରିବେ, ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭପ୍ରଦ ହେବ। ତା ସହିତ ଆପଣ ଓମ୍ ଶ୍ରୀଂ କ୍ରାଂ କ୍ରିଂ କ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ 7 ଥର କିମ୍ବା 21 ଥର ଯଦି ଜପ କରିବେ, ତାହେଲେ ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭପ୍ରଦ ହେବ। ଶିବ ମନ୍ଦିରରେ ଆପଣ ଆଜି ମଧୁ ସ୍ନାନ, ମହୁ ଦ୍ୱାରା ଶିବଙ୍କୁ ସ୍ନାନ କରିଲେ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଆପଣଙ୍କ ପାଇଁ ଶୁଭ ଭାବରେ ଆଜି ଦିବସଟି ଅତିବାହିତ ହେବ। ଧାରଣ କରିବା ପାଇଁ ଆପଣ ଆଜି ଖଦିର ଗଛ, ଖଇର ଗଛର ପତ୍ର ଅଥବା ମୂଳକୁ ଯଦି ଧାରଣ କରିବେ ବା ନିଜ ସମୀପରେ ଦିବସ ସାରା ଧାରଣ କରି ରଖିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ତୁଳା ରାଶି ସମ୍ବନ୍ଧରେ ଆଲୋଚନା କରିବା। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା ତିନୋଟି ନକ୍ଷତ୍ରଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଅର୍ଥାତ୍ ଆଜି ଆପଣ ଅଧିକାଂଶ ସ୍ଥଳରେ ଆପଣଙ୍କର ମାନହାନି ଯୋଗ ଆଜି ଅଛି, ଅର୍ଥହାନି ଯୋଗ ମଧ୍ୟ ଅଛି ଏବଂ ଅସ୍ତ୍ର ଦ୍ୱାରା, କୌଣସି ଶସ୍ତ୍ର ଅସ୍ତ୍ର ଦ୍ୱାରା ଆପଣ ଆଘାତପ୍ରାପ୍ତ ହୋଇପାରନ୍ତି, କ୍ଷତିଗ୍ରସ୍ତ ହୋଇପାରନ୍ତି। କିନ୍ତୁ ଏହା ସତ୍ତ୍ୱେ ଏସବୁ ଅଶୁଭ ସତ୍ତ୍ୱେ ମଧ୍ୟ ଆପଣଙ୍କ ଆଜି ପାରିବାରିକ ଜୀବନ ସୁଖମୟ ରହିବ। ଅନ୍ୟମାନଙ୍କର ସହାୟତା ପ୍ରାପ୍ତ ହେବେ, ଅନ୍ୟମାନେ ଆପଣଙ୍କ ଅନୁଭବକୁ ବୁଝିବେ, ଆପଣଙ୍କ ହୃଦୟକୁ ବୁଝିବେ, ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଅର୍ଥାତ୍ ଆଜିର ଦିନଟି ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ ଆପଣଙ୍କର ପ୍ରଦାନ ଅଛି। ଆଜି ଆପଣ ଶନିଙ୍କ ପ୍ରତିକାର କଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ଶନିଙ୍କ ପ୍ରତିକାର ସ୍ୱରୂପ ଆଜି ଆପଣ ଗୋପୁଚ୍ଛ ଜଳ, ଅର୍ଥାତ୍ ଗୋମାତାଙ୍କର ପୁଚ୍ଛରେ ଜଳ କିଛି ଧାରଣ କରିବେ ଏବଂ ସେଇ ଜଳକୁ ନିଜ ମସ୍ତକରେ ଯଦି ଧାରଣ କରିବେ ଏବଂ ସ୍ନାନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ତା ସହିତ ପ୍ରାଂ ପ୍ରିଂ ପ୍ରୌ ସହ ଏହି ମନ୍ତ୍ରଟିକୁ ଆପଣ ଯଦି 7 ଥରରୁ 21 ଥର ମଧ୍ୟରେ ଜପ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ କହିବେ। ଓಂ ପ୍ରାଂ ପ୍ରିଂ ପ୍ରୌ ସହ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରିପାରିବେ। ଶିବ ମନ୍ଦିରରେ ଆପଣ ଆଜି ପ୍ରପାନକ ସ୍ନାନ କରିପାରିବେ। ପ୍ରପାନକ ମାନେ ପଣା। ପଣା ଦ୍ୱାରା ଆପଣ ଶିବଙ୍କ ପାଖରେ ଘର୍ଷଣ କରିପାରିବେ, ଶିବଙ୍କ ପାଖରେ ପୂଜା କରିପାରିବେ। ଏହା ଆପଣଙ୍କର ଶୁଭଫଳ ଦେବ। ତା ସହିତ ଶମି ବୃକ୍ଷର ଚେର ହେଉ ଅଥବା ପତ୍ର ହେଉ ଆପଣ ଯଦି ଆଜି ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ ହେବେ। ଆପଣଙ୍କର ଆଜି ଶୁଭ ଏବଂ ଅଶୁଭ ମିଶ୍ରିତ ଭାବରେ ଆଜି ଆପଣଙ୍କ ଦିବସଟି ଅତିବାହିତ ହେବ। ସମ୍ପ୍ରତି ଆମେ ଆଲୋଚନା କରିବା ବୃଶ୍ଚିକ ରାଶି ସମ୍ବନ୍ଧରେ। ବୃଶ୍ଚିକ ରାଶି ଆଜିର ଦିନଟି ଅତ୍ୟନ୍ତ ଶୁଭପ୍ରଦ ଭାବରେ ଅତିବାହିତ ହେବ। ଦାନ ଭାବ ରହିବ, ଆପଣ ଆଜି ଦାନଶୀଳ ହେବେ। କୌଣସି ଲୋକଙ୍କୁ ଆପଣଙ୍କର ହୃଦୟର କଥା ଆପଣ କହିକି ବୁଝେଇ ଦେଇପାରିବେ, ଅର୍ଥାତ୍ ଆପଣଙ୍କର ସହୃଦୟ ଭାବ ଆଜି ଅଛି। ଆପଣଙ୍କର ବନ୍ଧୁମାନଙ୍କ ଠାରୁ ଆପଣ ଶୁଭବାର୍ତ୍ତା ମିଳିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଅର୍ଥଲାଭର ସୂଚନା ମଧ୍ୟ ଅଛି, ସନ୍ତାନ ସୁଖ ଅଛି ଏବଂ ବିଶେଷ ଭାବରେ ଆପଣ ଆଜି ଦୂର ସ୍ଥାନକୁ ଯାତ୍ରା କରିବେ। ନିଶ୍ଚିତ ଭାବରେ ଆପଣଙ୍କର ଦୂର ସ୍ଥାନକୁ ଯାତ୍ରା କରିବାର ଅଛି। ଶତ୍ରୁମାନେ ମଧ୍ୟ ଆପଣଙ୍କର ବିନାଶ ହେବେ। ଏହା ସହିତ ଆପଣ ସାମାନ୍ୟ ଭାବରେ ଅସୁସ୍ଥତା ଅନୁଭବ କରିବେ ଏବଂ ଆଳସ୍ୟ ଅନୁଭବ କରିବେ। ଏ ହେଉଛି ଶୁଭକାରକ ଯୋଗ। ଏହା ବ୍ୟତୀତ ଆପଣଙ୍କର ଆଜିର ଦିବସଟି ଅତି ସୁଖରେ ଅତିବାହିତ ହେବ।
କେବଳ ଆଳସ୍ୟ ପରାୟଣ ଭାବ ଏବଂ ଦେହ ସାମାନ୍ୟ ଅସୁସ୍ଥ ଅନୁଭବ କରିବେ। ସେଥିପାଇଁ ଆପଣ ଆଜି ବୁଧଙ୍କ ପ୍ରତିକାର ଯଦି ଧାରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଶୁଭ ଫଳ ପ୍ରଦାନ କରିବେ। ବୁଧଙ୍କ ପ୍ରତିକାର ସ୍ୱରୂପ ଆପଣ ଘୃତରେ ନିଜର ମସ୍ତକରେ ତିଳକ ଧାରଣ କରିବେ। ଘୃତର ତିଳକକୁ ଧାରଣ କରିପାରିବେ ସ୍ନାନ ପରେ ପରେ। ତାପରେ ଆପଣ ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ବୁଧାୟ ନମଃ ଏ ମନ୍ତ୍ରଟିକୁ 7 ଥରରୁ 21 ଥର ପର୍ଯ୍ୟନ୍ତ ଆପଣ ଜପ କରିପାରିବେ। ଜପ କରିସାରିଲା ପରେ ଶିବ ମନ୍ଦିରରେ ଆପଣ ଆଜି ଶର୍କରା ସ୍ନାନ କରିପାରିବେ। ଶର୍କରା ମାନେ ଗୁଡ଼। ଗୁଡ଼ ଦ୍ୱାରା ଆପଣ ଶିବଙ୍କୁ ସ୍ନାନ କରିପାରିବେ, ଅଭିଷେକ କରିପାରିବେ। ଶିବ ଦର୍ଶନ କଲେ ଆପଣଙ୍କ ପାଇଁ ଆଜି ଶୁଭ ଫଳଦାତା ହେବ। ଆଜି ଆପଣଙ୍କର ଯେହେତୁ ଦାନ ଯୋଗ ଅଛି, ଆଜି ଆପଣ ଇଚ୍ଛାନୁରୂପ ନିଜର ସାମର୍ଥ୍ୟ ମୁତାବକ ଦୁଃଖୀମାନଙ୍କୁ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ମଧ୍ୟ ଭଲ ହେବ, ପୁଣ୍ୟ ହେବ। ଆପଣ ଧାରଣ କରିବା ପାଇଁ ଅପାମାର୍ଗର ମୂଳ ଯଦି ଆପଣ ଧାରଣ କରିପାରିବେ, ପତ୍ର ସହିତ ଯଦି ଆପଣ ଧାରଣ କରିପାରନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କର ଅନେକ ଶୁଭ ଫଳ ପ୍ରଦାନ କରିପାରିବ। ବିଶେଷ ଭାବରେ ଆଜିର ଦିବସଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ଏବେ ଆମେ ଆଲୋଚନା କରିବା ଧନୁରାଶି ସମ୍ବନ୍ଧରେ। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆଜି ଭୟ ଭାବ ସୃଷ୍ଟି କରିବେ। ଅର୍ଥାତ୍ ବୃହସ୍ପତି ଆପଣଙ୍କର ଆଜିର ଦିବସରେ ଶୁଭକାରକ ଯୋଗରେ ନାହାନ୍ତି। ଆପଣଙ୍କର ବିଭିନ୍ନ ବିଷୟରେ ଭୟ ହେବ, ସଙ୍କୋଚ ଉତ୍ପତ୍ତି ହେବ। ଆପଣ ଗୋଟେ କୌଣସି କାର୍ଯ୍ୟ କରିବା ପାଇଁ ନିଜ ଭିତରେ ଅନିଚ୍ଛା ଭାବରେ ଇଚ୍ଛା ହେବ ନାହିଁ ଏବଂ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ତାହା ଆଜି ବିଳମ୍ବରେ ସମ୍ପନ୍ନ ହେବ, ଠିକ୍ ଭାବରେ ତାହା ଫଳ ପ୍ରାପ୍ତ ହୋଇପାରିବେ ନାହିଁ। ଏହା ସହିତ ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ଠିକ୍ ଭାବରେ ରହିବ ନାହିଁ। କିନ୍ତୁ ଏସବୁ ସତ୍ତ୍ୱେ ଆପଣ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ କୌଣସି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ଯେଉଁ ଶୁଭ ଖବରକୁ ଆପଣ ଅନେକ ଦିନରୁ ଅପେକ୍ଷା କରିଥିଲେ, ସେମିତି ଗୋଟେ ଶୁଭ ବାର୍ତ୍ତା ଆପଣଙ୍କ ପାଖରେ ଆସି ନିଶ୍ଚିତ ଭାବରେ ଆସିବ। ଯେହେତୁ ଆପଣଙ୍କର ଚନ୍ଦ୍ର ଶୁଭ ଅଛନ୍ତି, ଚନ୍ଦ୍ର ଶୁଭ ହେତୁ ଆପଣଙ୍କୁ ଶୁଭ ଖବର କିଛି ମିଳିପାରେ। କିନ୍ତୁ ଏହା ସହିତ ଆପଣଙ୍କର ଦେହାଦି ସ୍ଥାନ ଅଶୁଭକାରକ ଯୋଗ ଅଛି, ଆଳସ୍ୟ ପରାୟଣ ଯୋଗ ଅଛି। ତେଣୁ ଆପଣ ଦିନଟିକୁ କିଭଳି ଭାବରେ ଈଶ୍ୱରଙ୍କ ପାଖରେ ସମର୍ପଣ କରି ନିଜକୁ ଆଜି ଅତିବାହିତ କରନ୍ତୁ, ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳଦାତା ହେବ। ଆପଣ ଆଜି ଲଗ୍ନ ପ୍ରତିକାର କରିପାରିବେ। ଲଗ୍ନ ପ୍ରତିକାର ହିସାବରେ ଆପଣ ମନ୍ତ୍ର ଜପ କରିବେ, ଓಂ ଲାଙ୍ଗ ଲିଙ୍ଗ ଲୌ ସହ ଏଇ ମନ୍ତ୍ରଟିକୁ ଆପଣ 21 ଥର ପର୍ଯ୍ୟନ୍ତ ଜପ କଲେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବେ। ଗଙ୍ଗୋଦକ ବା ଗଙ୍ଗା ଜଳରେ ନିଜର ମସ୍ତକରେ ସିଞ୍ଚନ କରି ଆପଣ ସ୍ନାନ କରିବେ, ତାହା ଆପଣଙ୍କ ପାଇଁକି ଖୁବ୍ ଶୁଭପ୍ରଦ ହେବ। ଶିବଙ୍କୁ ଆଜି ଜଳ ଦ୍ୱାରା ସ୍ନାନ କରିପାରିବେ ଆପଣ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ତା ସହିତ ଲାଜକୁଳି ଗଛର ଚେର ଅଥବା ପତ୍ରକୁ ଆପଣ ଯଦି ନିଜ ସମୀପରେ ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆଜି ଦିବସଟି ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ ଆଲୋଚନା କରିବା ମକର ରାଶି ସମ୍ବନ୍ଧରେ। ମକର ରାଶିର ଅଧିପତି ହେଉଛନ୍ତି ଶନି। ଆପଣଙ୍କର ଶନି ଆଜି ଯେହେତୁ ଶୁଭ ଫଳଦାତା ନାହାନ୍ତି, ତେଣୁ ଆପଣଙ୍କର ସମଗ୍ର ଦିବସଟି ଆପଣ ମନସ୍ତାପରେ ଯିବ। ଅର୍ଥାତ୍ ବିଭିନ୍ନ ବିଷୟରେ ଆପଣ ଦୁଃଖ ଲାଭ କରିବେ ଏବଂ ଦୁଃଖ ବାର୍ତ୍ତା ମଧ୍ୟ ଆଜି ପ୍ରାପ୍ତ ହେବେ। ଏବଂ ଆପଣ ଆଜି ଯାହା ପାଖରୁ ଯାହା ଅପେକ୍ଷା କରନ୍ତି ତାହା ଆପଣଙ୍କୁ ମିଳିବ ନାହିଁ। ବିଶେଷ ଭାବେ ଆପଣଙ୍କର ସମ୍ମାନ ହାନିକାରକ ଯୋଗ ମଧ୍ୟ ଆଜି ଅଛି, ଶତ୍ରୁ ଭୟ ମଧ୍ୟ ଅଛି, ସନ୍ତାପ ଯୋଗ ଅଛି, ଏସବୁ ଯୋଗ ଅଛି। କିନ୍ତୁ ଏହା ସବୁ ସତ୍ତ୍ୱେ ଆପଣଙ୍କର ଶାରୀରିକ ସ୍ଥିତି ଆଜି ଠିକ୍ ରହିବ, ଶରୀର ଆପଣଙ୍କର ଭଲ ଭାବରେ ରହିବ। ତେଣୁ ଏସବୁ ଯେଉଁ ଅଶୁଭକାରକ ଯୋଗ ଆପଣଙ୍କର ରହୁଛି, ତା ପାଇଁ ଆପଣ ନିଶ୍ଚିତ ଭାବରେ ସର୍ବଗ୍ରହ ପ୍ରତିକାର କରିବେ। ସର୍ବଗ୍ରହ ପ୍ରତିକାର ନିମନ୍ତେ ଆପଣ ସର୍ବୌଷଧି ସ୍ନାନ କରିବେ। ସର୍ବୌଷଧି କିଛି ଆଣିବେ, ତାକୁ ଜଳରେ ଭିଜେଇବେ, ସେଇ ସର୍ବୌଷଧି ଜଳକୁ ନିଜ ମଥାରେ ସିଞ୍ଚନ କରିବେ। ସିଞ୍ଚନ କରି ସ୍ନାନ କରିବା ଦ୍ୱାରା ଆପଣଙ୍କର ଅଶୁଭକାରକ ଯୋଗ ଶାନ୍ତ ହେବ। ଜପ ପାଇଁକି ଆପଣ ଅଂ କ୍ଷଂ ଅହ କ୍ଷଃ ସର୍ବଗ୍ରହିଭ୍ୟୋ ନମଃ, ଅଂ କ୍ଷଂ ଅହ କ୍ଷଃ ସର୍ବଗ୍ରହିଭ୍ୟୋ ନମଃ ଏଇ ମନ୍ତ୍ରଟିକୁ ଆପଣ 7 ଥର ନିଶ୍ଚିତ ଭାବରେ ଜପ କରିବେ। ଶିବ ମନ୍ଦିରରେ ପଞ୍ଚାମୃତ ଦ୍ୱାରା ସ୍ନାନ କରିବା, ଶିବଙ୍କୁ ସ୍ନାନ କରିବେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତା ସହିତ ଧାରଣ କରିବା ପାଇଁ ଆପଣ ତୁଳସୀ ପତ୍ର ହେଉ ଅଥବା ତୁଳସୀର ମୂଳ ହେଉ, ନିଶ୍ଚିତ ଭାବରେ ଆପଣଙ୍କ ସମୀପରେ ଧାରଣ କଲେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ ହେବେ। ଯଦି ତୁଳସୀ ବୃକ୍ଷର ମୂଳ ମୃତ୍ତିକାକୁ ଆପଣ ତିଳକ ଭଳି ଆଜି ଧାରଣ କରନ୍ତି, ତାହେଲେ ମଧ୍ୟ ଆଜି ଦିବସରେ ଅନେକ ଅଶୁଭକାରକ ଯୋଗ ଆପଣଙ୍କର ଦୂର ହୋଇଯିବ, ଆପଣ ଶୁଭଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ କୁମ୍ଭ ରାଶି ସମ୍ବନ୍ଧରେ ଆଲୋଚନା କରିବା। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଆଜି ଶନି। ଶନିଙ୍କ ପାଇଁ ଆଜି ଆପଣଙ୍କର ଦିବସଟି ଶନିଙ୍କ ପ୍ରଭାବରୁ ଶୁଭ ଅବସ୍ଥାରେ ଅତିବାହିତ ହେବ। ଆପଣଙ୍କର ସନ୍ତାନ ସୁଖ ଅଛି, ଅର୍ଥବୁଦ୍ଧିର ଯୋଗ ଅଛି, କାର୍ଯ୍ୟରେ ଉନ୍ନତିକାରକ ଯୋଗ ହେବ ଏବଂ ଏହା ସହିତ ବନ୍ଧୁ ପରିବାର ସହିତ ଶୁଭ ସମ୍ପର୍କ ରହିବ। ଶତ୍ରୁମାନେ ଆପଣଙ୍କର ଆଜି କ୍ଷୟ ହେବେ, ଶତ୍ରୁକ୍ଷୟ ଯୋଗ ଅଛି।
କିନ୍ତୁ ସାମାନ୍ୟ ଭାବରେ ଆପଣଙ୍କର ଆଜି ଦେହରେ ଆଘାତଜନିତ ସମସ୍ୟା ଅଛି, କୌଣସି ଆପଣ ଆଘାତ ପାଇବେ, ଆପଣଙ୍କର ରକ୍ତପାତ ଯୋଗ କିଛି ଅଛି। ତେଣୁ ଆପଣ ଟିକେ ସାଧାରଣ ଭାବରେ ସତର୍କ ହେବାଟା ଭଲ ହେବ। ଏବଂ ଆପଣ ଆଜି ଚନ୍ଦ୍ରଙ୍କ ପ୍ରତିକାର କରିପାରିବେ। ଚନ୍ଦ୍ରଙ୍କ ପ୍ରତିକାର ନିମନ୍ତେ କ୍ଷୀରରେ ନିଜେ ସ୍ନାନ କରିବା ପୂର୍ବରୁ କ୍ଷୀରକୁ ହସ୍ତକରେ ଧାରଣ କରିପାରିବେ, ଏହାପରେ ସ୍ନାନ କରିବେ, ଆପଣଙ୍କ ଶୁଭପ୍ରଦ ହେବ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଏହି ମନ୍ତ୍ରଟିକୁ 7 ଥର ପର୍ଯ୍ୟନ୍ତ ଜପ କଲେ ମଧ୍ୟ ଆଜି ଆପଣଙ୍କର ଶୁଭଫଳ ହେବ। ତା ସହିତ ଶିବ ମନ୍ଦିରରେ ପୟସ୍ନାନ ବା ପଇଡ଼ ଜଳ ଦ୍ୱାରା ଶିବଙ୍କୁ ଆପଣ ସ୍ନାନ କରିପାରିବେ, ଏହା ଆପଣଙ୍କର ଶୁଭପ୍ରଦ ହେବ। ଏବଂ ଧାରଣ କରିବା ପାଇଁ ପଳାଶ ବୃକ୍ଷର ମୂଳ ଏବଂ ପତ୍ର ଆପଣ ନିଜ ପାଖରେ ଆଜି ଯଦି ଦିବସରେ ଥର ଧାରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦିବସଟି ଆଜି ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ ମୀନ ରାଶି ସମ୍ବନ୍ଧରେ ଆଲୋଚନା କରିବା। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଅର୍ଥାତ୍ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ଏ ତିନୋଟି ଯାକ ନକ୍ଷତ୍ର ପାଇଁ ବୃହସ୍ପତି ଆଜି ଅଶୁଭ ଅବସ୍ଥାରେ ରହିଛନ୍ତି। ଆପଣଙ୍କର ସ୍ଥାନ ନାଶ ଯୋଗ ଅଛି, ଶତ୍ରୁମାନଙ୍କର ପ୍ରଭାବ ଆଜି ଆପଣଙ୍କ ପାଖରେ ରହିବ ଏବଂ ଆପଣଙ୍କର କୌଣସି କାର୍ଯ୍ୟ ଗୋଟେ ଠିକ୍ ଭାବରେ ଆପଣ ସମାପନ ହୋଇପାରିବ ନାହିଁ, ଅର୍ଥାତ୍ ବିଳମ୍ବ ହେବ ଏବଂ ବିଶେଷ ଭାବରେ ଆପଣଙ୍କର ଦୂର ଯାତ୍ରା କରିବେ ଯେଉଁ ଉଦ୍ଦେଶ୍ୟରେ ତାହା ସଫଳ ହୋଇପାରିବ ନାହିଁ। ବିଶେଷ ଭାବରେ ଆପଣଙ୍କ ବନ୍ଧୁମାନଙ୍କ ସହିତ ମଧ୍ୟ ଠିକ୍ ସମ୍ପର୍କ ରହିବ ନାହିଁ, ପାରିବାରିକ ସମ୍ପର୍କ ମଧ୍ୟ ଠିକ୍ ଭାବରେ ରହିପାରିବ ନାହିଁ। କିନ୍ତୁ ଏସବୁ ଅଶୁଭ ସତ୍ତ୍ୱେ ଆପଣ ସାମାନ୍ୟ ଭାବରେ ନିଜର ଯେଉଁ ଯୋଜନା ଆଗରୁ ଅଛି ସେ ଯୋଜନା ପୂରଣ ହୋଇପାରିନାହିଁ, ଆପଣ ଗୋଟେ ନୂଆ ମଧ୍ୟ କିଛି ଯୋଜନା ଗ୍ରହଣ ଆଜି ଦିବସରେ ଯଦି ଆରମ୍ଭ ହୁଏ, ତାହେଲେ ତାହା ଭବିଷ୍ୟତ ପାଇଁ ଆପଣଙ୍କର ଶୁଭପ୍ରଦ ହୋଇପାରିବ। ଯେହେତୁ ଆପଣଙ୍କର ଶନି ଆପଣଙ୍କର ଶୁଭକାରକ ଯୋଗରେ ଅଛନ୍ତି, ତେଣୁ ଶନିଙ୍କ ପ୍ରଭାବରେ ଯେତିକି ଅଶୁଭକାରକ ଯୋଗ ଅଛି ବା ନୂଆ ଯୋଜନା ପାଇଁକି ଆଜି ଆପଣଙ୍କର ଶୁଭ ସମୟ ଅଛି। ତେଣୁ ବିଶେଷ ଭାବରେ ଆପଣ ଆଜି ରାହୁଙ୍କ ପ୍ରତିକାର ଯଦି କରନ୍ତି ତାହେଲେ ଶୁଭ ଫଳ ଦେବ। ରାହୁଙ୍କ ପ୍ରତିକାର ପାଇଁ ଆପଣ ଗୋମୟକୁ, ଗୋବରକୁ ମଥାରେ ତିଳକ ଭଳି ଧାରଣ କରିବେ, ଏହାପରେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ଦେବ। ଏବଂ ଐଂ ହଂ ଜୁଂ ସହ ଏହି ମନ୍ତ୍ରଟିକୁ ଆପଣ ଯଦି ଜପ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ମିଳିବ। ଏବଂ ଅପରାଜିତା ଯେଉଁ ଗଛ ଅଛି ସେ ଗଛର ମୂଳ ହେଉ ଅଥବା ପତ୍ର ହେଉ, ତାକୁ ଯଦି ଆପଣ ଧାରଣ କରନ୍ତି ତାହେଲେ ତାହା ଆଜି ଦିବସଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ଆଜି ସମ୍ପ୍ରତି ଆଜି ରାଶିମାନଙ୍କର ଫଳ ବିଷୟରେ ଆମେ ଆଲୋଚନା କଲେ। ଆଜି ଦିବସରେ ଶୁଭ ଅଶୁଭ ମିଶ୍ରିତ ଫଳ ଅନେକ ରାଶିରେ ଅଛି। ଆଜିର ଦିବସଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଜଗନ୍ନାଥ ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଦିବସଟି ସମସ୍ତଙ୍କର ସୁଖରେ ଅତିବାହିତ ହେଉ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଶୁଭମସ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶୁଭମସ୍ତୁ।